ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଆଜି ମୁଁ ଦହି କାଲୁଆ ବା ଦହି ପଖାଳ କରିକିରି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଘିଅ ଦେବେ, ଯେହେତୁ ଆଜି ସବୁ ଅରୁଆରେ ରୋଷେଇ ହେଉଛି। ଦେଖନ୍ତୁ, ତା ପାଇଁକି ଅଦା, କଞ୍ଚା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର, ଏଇଟା ହେଉଛି ଟଭା ପତ୍ର, ଏଇଟା ଦେଲେ ବହୁତ ବାସ୍ନା ହୁଏ। ଏଇଟା ଜିରା। ତାପରେ ସେଥିରେ ଦହି, ଭଲ ଦହି, ପୁରା ବସିଥିବା ଭଲ ଦହି ରଖିବେ। ଶୁଖିଲା ଲଙ୍କା, ଜିରା ପକାଇବେ, ତା ସହିତ କଞ୍ଚା ଲଙ୍କା। ଭୃସଙ୍ଗ ପତ୍ର, ଅଦା। ଦେଖନ୍ତୁ, ଭାତଟା ଏଇଭଳି ଆଗରୁ ତାକୁ ମୁଁ ପ୍ରସ୍ତୁତ କରି ରଖିଥିଲି ଭାତଟା। ତାପରେ ଦହିଟା ଦେବେ, ଗ୍ୟାସଟା ବନ୍ଦ କରିକିରି, କାରଣ ଦହିଟା ନହେଲେ ଛେନା ହେଇଗଲେ ଭଲ ଲାଗିବ। ଏଇଟା ଟଭା ପତ୍ରଟା ଛୁଙ୍କ ସାରିଲା ପରେ ଟିକେ ପକେଇଦେବେ। ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ। ହେଇଗଲା ଆଜି ମାଆଙ୍କ ପାଇଁକି ଦହି ପଖାଳ, ବରା, ଶାଗ, ଡାଲମା, ଚକୁଳି। କ'ଣ କହିଲେ?
ଥଣ୍ଡା ଟିକେ ଦେଉଛି।
ହଁ।
ନମସ୍ତୁତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଜଗତେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳା ସୂକ୍ଷ୍ମ ମହୋରଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନା ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ପ୍ରଭୂଷିତେ ଜଗତ୍ସିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ରଂ ଯ ପଠିତ ଭକ୍ତିମାନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦାନ ପ୍ରସନ୍ନ ବରଦା ଶୁଭ।